Hi everyone, good evening to all. ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ଗ୍ରାମାରର ବଛା ବଛା କେତୋଟି MCQ। ତ question number 1, find out the error part. ତ ଏଇ ବାକ୍ୟରେ ଏରର ପାର୍ଟ କେଉଁଠି ରହିଛି? ତ ପାର୍ଟରେ ରହିଛି "She has been", subject verb, ଏଇ କୌଣସି ପ୍ରୋବ୍ଲେମ୍ ନାହିଁ। Complaining about headache for morning. ତ ଏଇଠି ଆମର କମ୍ପ୍ଲେନିଂ ଆବାଉଟ୍, ଟୁରେ ମଧ୍ୟ କୌଣସି ଏରର ନାହିଁ, ୱାନ୍ରେ ମଧ୍ୟ ଠିକ୍ ଅଛି। ତ ହେଡ଼େଚ୍ ଫର୍ ମର୍ଣ୍ଣିଂ, ତ ଫର୍ ହେବ ନାହିଁ। ଏଇଠି କ'ଣ ହେବ? ଆମର ପ୍ରିପୋଜିସନ୍ରେ ଏଇଠି ଭୁଲ ରହିଛି। ତ ଗୋଟେ ପାର୍ଟିକୁଲାର ଗୋଟେ ଆକ୍ସନ୍ ଯେତେବେଳେ ଆରମ୍ଭ ହେଇଛି ପାର୍ଟିକୁଲାର ସମୟ ବା ପିରିୟଡ଼ରୁ, ତାହେଲେ ଆମର କ'ଣ ହୁଏ? ସିନ୍ସ ବ୍ୟବହାର ହୋଇଥାଏ। ତେଣୁ ଏଇଠି ଆମର ଏରର ରହିଛି ଥ୍ରୀରେ। ତ ଅପସନ୍ 3 କରେକ୍ଟ ଆନ୍ସର୍ ହେବ। Question number 2, when my father visits him, he dash good. ତ ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ କ'ଣ ରହିଛି? ଆମର କଣ୍ଡିସନାଲ୍ ସେଣ୍ଟେନ୍ସ ରହିଛି। ଯେତେବେଳେ ମୋ ବାପା କ'ଣ ଭିଜିଟ୍ କରନ୍ତି, ସେ କ'ଣ ଅନୁଭବ କରେ? ଗୁଡ୍ ଅନୁଭବ କରେ। ତ ଏଇଠି ଆପଣ କେଉଁ କଣ୍ଡିସନ୍ ରହିଛି? ଏଇଠି କଣ୍ଡିସନ୍ ରହିଛି ଆମର ଜିରୋ କଣ୍ଡିସନ୍ ବା ଯାହା ଆମର ନିତ୍ୟ ପ୍ରଭୂତ ବର୍ତ୍ତମାନ ହୋଇଥାଏ ବା ଜେନେରାଲ ଟ୍ରୁଥ୍ ଯେଉଁ କ୍ଷେତ୍ରରେ ହୋଇଥାଏ, ଆମର ଜିରୋ କଣ୍ଡିସନ୍ ହୋଇଥାଏ। ତେଣୁ ଏଠାରେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ହେବ। ହି, ତ ହି ପାଇଁ ଆମର ପ୍ରେଜେଣ୍ଟ ସିମ୍ପଲ୍ ଭର୍ବ ବ୍ୟବହାର ହେବ, ମାନେ ଭର୍ବର ଫାଷ୍ଟ ଫର୍ମ ବ୍ୟବହାର ହେବ। ତ ହି ପାଇଁ କ'ଣ ହେବ? ହି ପାଇଁ ହେବ ଆମର ଫିଲ୍ସ ହେବ। ତ ଅପସନ୍ 3 କରେକ୍ଟ ହେବ। Question number 3, choose the correctly punctuated sentence. ତ ଆମର କରେକ୍ଟ ପଙ୍କ୍ଚୁଏଟେଡ୍ ସେଣ୍ଟେନ୍ସକୁ ଆମେ ବାଛିବା। ଆମର ଦେଇଛି "My parents comma whom you met last night comma have a big bungalow full stop." Full stop ତ ଠିକ୍ ଅଛି। ତ ଆମେ ଯେଉଁ କମା ଦେଇଛି, କମା ସଠିକ୍ ନା ଭୁଲ? ତ ଏଠାରେ ଆପଣ ମାଇ ପ୍ୟାରେଣ୍ଟ, ତାପରେ କ'ଣ ହେଇଛି? କ୍ଲଜ୍ ଯୋଗ ହେଇଛି। ତ ରିଲେଟିଭ୍ କ୍ଲଜ୍ ଯୋଗ ହୋଇଛି। ରିଲେଟିଭ୍ କ୍ଲଜ୍ ପରେ କମା ହେବା ଉଚିତ ନା ନୁହେଁ, ଏଇଟା ଆମକୁ ଜାଣିବାକୁ ପଡ଼ିବ। ତ ରିଲେଟିଭ୍ କ୍ଲଜ୍ ଯେତେବେଳେ ଆମର ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ତାହେଲେ ସେଇଠି ଆମର କମା ହୋଇଥାଏ। ତ ଏହାକୁ ଆମେ ନନ୍ ରେଷ୍ଟ୍ରିକ୍ଟିଭ୍ କ୍ଲଜ୍ ମଧ୍ୟ କହିଥାଉ। ତେଣୁ ଏଇଟାରେ କମା ହେବା ସଠିକ୍ ହେବ। ଏଇଠି ଆମର କମା ହେବ। ତ ଅପସନ୍ 1 କରେକ୍ଟ ଅଛି। ତ ଅନ୍ୟ ବାକ୍ୟ ଗୁଡ଼ିକରେ ଆମର କମା ନାହିଁ। ତ ଏଇଠି ଗୋଟିଏ ଜାଗାରେ କମା ରହିଛି ବୋଲେ ଏଇଠି ଆମର ମଧ୍ୟ ଏରର ରହିଛି। ତ ଅପସନ୍ 1 is correct. ଠିକ୍ ସେଇଭଳିଆ ପ୍ରଶ୍ନ ଆମର ଚତୁର୍ଥ ପ୍ରଶ୍ନ, କରେକ୍ଟ ପଙ୍କ୍ଚୁଏଟେଡ୍ ସେଣ୍ଟେନ୍ସ କେଉଁଟା? ତ "Thank you so much your suggestion, Jimmy." ତ ଜିମିକୁ ଏଠାରେ ଆଡ୍ରେସ୍ କରାଯାଇଛି, ଜିମିକୁ ଏଠାରେ ସମ୍ବୋଧନ କରାଯାଇଛି। ତ ସମ୍ବୋଧନ କଲେ ଆମେ ପଢ଼ିଥିଲୁ ଯେ କ'ଣ, ସମ୍ବୋଧନ ଯେତେବେଳେ କରାଯାଉଛି ଜଣକୁ, ତା ବିଫୋରରୁ କ'ଣ ହେବ? କମା ବ୍ୟବହାର ହେବ। ତ ଏଠାରେ ଆମର କମା ବ୍ୟବହାର ହେବା କଥା ଜିମି ପୂର୍ବରୁ। ତ ଏଇଟା ତ ହେବ ନାହିଁ। ତ ଏଇଠି ବାକ୍ୟ ଦେଖନ୍ତୁ, ଜିମି ପୂର୍ବରୁ କ'ଣ ରହିଛି? ଆମର କମା ବ୍ୟବହାର ହେଇଛି। ତେଣୁ ସଠିକ୍ ଉତ୍ତର ହେଇଯିବ ଅପସନ୍ 2। ଯେତେବେଳେ ସମ୍ବୋଧନ କରିଥାଉ ଗୋଟେ ନାଁ, ତା ପୂର୍ବରୁ କ'ଣ ହେଇଛି, କ'ଣ ହୁଏ ନା ଆମର କମା ବ୍ୟବହାର ହୁଏ। କିନ୍ତୁ କେଉଁ କ୍ଷେତ୍ରରେ ହୁଏ? ଯେତେବେଳେ ଆମର ନାଁଟା କ'ଣ ରହେ, ସେଣ୍ଟେନ୍ସର ଲାଷ୍ଟରେ ଯେତେବେଳେ ରହୁଛି, ତାହେଲେ ତା ନାଁର ପୂର୍ବରୁ କମା ହେବ। କିନ୍ତୁ ଯେତେବେଳେ ନାଁଟା ବା ଯାହାକୁ ଆମେ ସମ୍ବୋଧନ କରୁଛୁ, ସେ ଯଦି ସେଣ୍ଟେନ୍ସର ପୂର୍ବରୁ ରହୁଛି, ମନେକର ଜିମି ହେବ ପ୍ରଥମେ ରହିବ ବାକ୍ୟର ଏବଂ ତାପରେ ଯଦି thank you ହେବ, ତାହେଲେ କ'ଣ ହେବ? ଜିମି ପରେ ଆମେ କ'ଣ ଦେବା? କମା ଦେବା। ତ ଆମର କ'ଣ question number 5, identify the incorrect sentence among the following alternative. ତ ଆମର ଯେତେଟି ବାକ୍ୟ ରହିଛି, ସେ ଭିତରୁ କ'ଣ ଆମର କେଉଁଟା ଆମର କ'ଣ ଇନକରେକ୍ଟ ରହିଛି? ତ କ୍ୱେଶ୍ଚିନ୍ ସେଣ୍ଟେନ୍ସ ୱାନ୍ରେ "He was talking about me", ଏଇଟା ସଠିକ୍ ଅଛି। "I stay in Nagpur since 1980." ତ ଏଇଠି ଆମର ଗଡ଼ବଡ଼ ଲାଗୁଛି। ଏଇଠି କ'ଣ ଗଡ଼ବଡ଼ ହେଇଛି? ଆମର ସିନ୍ସ ଲାଗିଛି। ଯେତେବେଳେ ସିନ୍ସ ଲାଗେ, ସେତେବେଳେ ଆମର କ'ଣ ହୋଇଥାଏ? ଆମର ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର ହୋଇଥାଏ ବା ପରଫେକ୍ଟ ଟେନ୍ସ ଆମର ବ୍ୟବହାର ହୋଇଥାଏ। ତ ଏଇଟା ଆମର ଭୁଲ ରହିଛି ସେଣ୍ଟେନ୍ସରେ। ସେଭଳି ତୃତୀୟ sentence, "I know him very well" ଠିକ୍ ଅଛି। "He is my best friend" ଠିକ୍ ଅଛି। ତ ଅପସନ୍ 2 ଏରର୍ ଅଛି, ତ ଅପସନ୍ 2 କରେକ୍ଟ ହେବ। Question number 6, which of the following expression is correct? ତ କେଉଁଟା ଆମର କରେକ୍ଟ ରହିଛି? ଚିଲଡ୍ରେନ୍ସ ରୁମ୍ ବା ଛୁଆମାନଙ୍କର ରୁମ୍। ତ ଏହାକୁ ବୁଝେଇବା ପାଇଁ କେଉଁଟା ଠିକ୍ ହେବ? ଚିଲଡ୍ରେନ୍ସ ପରେ ଏପୋଷ୍ଟ୍ରଫି ହେବ ନା ଚିଲଡ୍ରେନ୍ ରୁମ୍ ହେବ? ଏପୋଷ୍ଟ୍ରଫି ଲାଗିବ ନାହିଁ କି ମାନେ ଏସ୍ ଲାଗିବ ନାହିଁ। ଚିଲଡ୍ରେନ୍ସ ରୁମ୍ ନା ଚିଲଡ୍ରେନ୍ ତାପରେ ଏସ୍, ଆମର କ'ଣ ଏପୋଷ୍ଟ୍ରଫି ପରେ ଏସ୍। ତ କେଉଁଟି ସଠିକ୍ ହେବ? ତ ସଠିକ୍ ଯିବ ଆମର ଚତୁର୍ଥ ଅପସନ୍। କ'ଣ ହେବ ଆମର ସଠିକ୍ ହେବ? କାହିଁକିନା ଆମେ ଯେତେବେଳେ ରୁଲ୍ କହୁଛି, ଯେତେବେଳେ ଆମର ଚିଲଡ୍ରେନ୍ଟା କ'ଣ, ଚିଲଡ୍ରେନ୍ ଗୋଟିଏ ହେଉଛି ଆମର ପ୍ଲୁରାଲ୍ ଏବଂ ପ୍ଲୁରାଲ୍ ଯେତେବେଳେ ଏସ୍ରେ ଶେଷ ହେଉନାହିଁ, ଏଠି ଏନ୍ରେ ଶେଷ ହେଉଛି, ତେଣୁ ଏଠାରେ ଏସ୍ ଲାଗିପାରିବ। କିନ୍ତୁ ଯେଉଁଠି ଆମର ଏସ୍ରେ ଶେଷ ହୁଏ ପ୍ଲୁରାଲ୍ ଫର୍ମରେ, ସେଇଠି ଆମର କ'ଣ ପୋସେସିଭ୍ ଅର୍ଥରେ ଆମର ଏସ୍ ପରେ କ'ଣ ହୁଏ? ଆମର ଏପୋଷ୍ଟ୍ରଫି ହୋଇଥାଏ। ଯେମିତିକି ଆମର ବଏଜ୍ ହୋଷ୍ଟେଲ, ଆମେ ବଏଜ୍ ଏସ୍ ହେଉଛି, ତାପରେ ଆମେ ଏପୋଷ୍ଟ୍ରଫି ଦେଇକି ପୋସେସିଭ୍ କରିପାରିବା। କ୍ୱେଶ୍ଚିନ୍ ନମ୍ବର 7, ଆମକୁ ଏରର ପାର୍ଟକୁ ବାଛିବାକୁ ପଡ଼ିବ। It is nothing else than his stupidity that stand in his progress, no error. ତ ଏଇଠି କ'ଣ ଏରର ରହିଛି? ତ ଏଠାରେ ଆମର ବ୍ୟବହାର ହୋଇଛି ନଥିଙ୍ଗ ଏଲ୍ସ କଞ୍ଜକ୍ସନ୍ ବ୍ୟବହାର ହେଇଛି। ତ ନଥିଙ୍ଗ ଏଲ୍ସ କଞ୍ଜକ୍ସନ୍ ପରେ ଆମର ବଟ୍ ବ୍ୟବହାର ହୁଏ, କିନ୍ତୁ ଏଇଠି ଦେନ୍ ବ୍ୟବହାର ହେଇଛି। ଏଇଠି କ'ଣ ବ୍ୟବହାର କଥା? ଆମର ବଟ୍ ବ୍ୟବହାର ହେବା କଥା। ତ ଏଠାରେ ଆମର ପାର୍ଟ ଏରେ ଏକା ଆମର କ'ଣ ରହିଛି? ଏରର ରହିଛି। କ୍ୱେଶ୍ଚିନ୍ 8, ଆମର କେଉଁ ପାର୍ଟ ଏରର ଖୋଜିବା। Hardly she had entered building when the security guard called and informed her that she had left her car door open in the parking lot, no error. ଚାରିଟି ପାର୍ଟ ରହିଛି, କେଉଁ ପାର୍ଟରେ ଆମର ଏରର ରହିଛି? ତ ଏଠାରେ କ'ଣ ବ୍ୟବହାର ହେଇଛି? ହାର୍ଡଲି। ତ ରୁଲ୍ କହୁଛି ହାର୍ଡଲି, ତାପରେ ରହିଛି ଆମର ସ୍କାର୍ସଲି, ବେରଲି ଏବଂ ନୋ ସୁନର। ବାକ୍ୟର ଆରମ୍ଭରେ ଯେତେବେଳେ ବ୍ୟବହାର ହେଉଛି, ସେତେବେଳେ କ'ଣ ହେଉଛି? ଅକ୍ଜିଲାରୀ ଭର୍ବ କ'ଣ ହେବ? ପ୍ରଥମେ ବ୍ୟବହାର ହେବ, ତାପରେ ଆମର କ'ଣ ହେବ? ସବଜେକ୍ଟ ବ୍ୟବହାର ହେବ। କିନ୍ତୁ ଏଇଠି ଆମର ଉଲ୍ଟା ଦେଖାଯାଇଛି। ତ ଏଠାରେ ଆମର ହାର୍ଡଲି ବ୍ୟବହାର ହେଇଛି ଏବଂ ତାପରେ କ'ଣ ହେଇଛି? ଭର୍ବ ପରେ ଭର୍ବ ଆସିଛି, ତାପରେ ଅକ୍ଜିଲାରୀ ରହିଛି। ତ ଏଇଠି ଏରର ରହିଛି। ତ ଏହାକୁ ଆମେ ଯଦି ସଠିକ୍ କରିବା, ତାହେଲେ କ'ଣ ହେବ? ହାର୍ଡଲି, ତାପରେ ହ୍ୟାଡ୍, ତାପରେ ସି ହେବ। ତ ପାର୍ଟ ଏରେ ଆମର ଏରର ରହିଅଛି। କ୍ୱେଶ୍ଚିନ୍ ନମ୍ବର 9, ତ ଏଇ ସେଣ୍ଟେନ୍ସର ଆମର ରିପୋର୍ଟେଡ୍ ସ୍ପିଚ୍ କଲେ କ'ଣ ହେବ? They said they will be in Goa tomorrow. ତ କ'ଣ ହେବ? ଆମେ କ'ଣ କରି ଲେଖିପାରିବା? ଦେକୁ ଆମେ ଦେ ଲେଖିବା, ସେଡ୍, ତାପରେ that ବ୍ୟବହାର ହେବ। They will be in Goa. ତ ଦେ ହେଇଗଲା, will ବିର କ'ଣ ହେବ? Will be ଆମର କନଭର୍ଟ ହେଇଗଲା ରିପୋର୍ଟେଡ୍ ସ୍ପିଚ୍ରେ କ'ଣ ହୁଏ? ଉଡ୍ ବି ହେବ। Would be in Goa tomorrow. Tomorrow କ'ଣ ହେଇଯିବ? ଟୁମାରୋ ହେଇଯିବ ଆମର ଫଲୋଇଂ ଡେ। ତ କେଉଁଠି ଫଲୋଇଂ ଡେ ରହିଛି? ଏଇଠି ଫଲୋଇଂ ଡେ ରହିଛି, ତେଣୁ ଏହା ସଠିକ୍ ଦେବା, would be in Goa in the following day. ତ ଅପସନ୍ 2 କରେକ୍ଟ ହେବ।
ସେହିପରି ଏଇଟା ମଧ୍ୟ ଆମେ ରିପୋର୍ଟେଡ଼ ସ୍ପିଚ୍ରେ ଲେଖିବାକୁ ପଡ଼ିବ। ତ the teacher told us do not write on the table. ତ ଟିଚର କ'ଣ କହିଲେ? ଆମକୁ ଲେଖିବା ପାଇଁ ମନା କଲେ। ତ teacher forbade us to write on the table. ତ ଟିଚର ମନା କଲେ ଟେବୁଲ୍ ଉପରେ ଲେଖିବାକୁ। ଅପସନ୍ 1 ହିଁ ଠିକ୍ ଅଛି। ତ option 2, forbade us not to write, ମନା କଲେ ନ ଲେଖିବା ପାଇଁ, ଏମିତି ହେବ ନାହିଁ, not to right ହେବ ନାହିଁ। ଏଇଠି ଆମର ମନା କରିବା କଥା କୁହାଯାଇଛି, ତ ପରେ ଆଉ not ବ୍ୟବହାର ହେବ ନାହିଁ। Question number 11. Select the option that express the given sentence in direct speech. ଏଇଟା ଆମର ଇନଡାଇରେକ୍ଟ ସ୍ପିଚ୍ରେ ଗୋଟେ ବାକ୍ୟ ରହିଛି, ତାହାକୁ ଆମେ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ହେବ? He told his sister that he had missed an important meeting that day. ତ ହ୍ୟାଡ୍ ମିସ୍ଡ ରହିଛି ଆମର କ'ଣ ଇନଡାଇରେକ୍ଟ ସ୍ପିଚ୍ରେ ହ୍ୟାଡ୍ ମିସ୍ଡ ରହିଛି। ତ ଆମର କ'ଣ ରହିଛି? ପାଷ୍ଟ ପରଫେକ୍ଟ ରହିଛି। ତ ତାହା ଯଦି ଆମର ଡାଇରେକ୍ଟ ସ୍ପିଚ୍ରେ ହେଉଛି, ତାହେଲେ ସେଇଟା ପାଷ୍ଟ ସିମ୍ପଲ୍ ହେବ। ତ ପାଷ୍ଟ ସିମ୍ପଲ୍ କ'ଣ ଅଛି? ମିସ୍ଡ। ଦୁଇଟା ବାକ୍ୟ ଦେଖନ୍ତୁ, ଏଇଠି କ'ଣ ରହିଛି ଆମର? ମିସ୍ଡ, ମିସ୍ଡ ତ ରହିଛି, କିନ୍ତୁ ଏଇଠି ଆମର ସେଜ୍ ରହିଛି, ତେଣୁ ଏଇଟା ତ ହେବ ନାହିଁ। ଅପସନ୍ ଏ ହେବ। ହି ସେଡ୍, ଏଇଠି ରହିଛି ହି ସେଜ୍, ତେଣୁ option 1 is correct. Question number 12. I accepted the offer. ତ ଏଇଠି ସର୍ଟେନ୍ ଲାଗିଗଲା, ସର୍ଟେନ୍ଟା ଏଇଠି ହେବା କଥା। ସର୍ଟେନ୍ ଆଗରୁ ଆମେ କ'ଣ ବିଫୋରରୁ ଡ୍ୟାସ୍ ହେବା କଥା। ତ I accepted the offer dash certain condition. ତ କ'ଣ ହେବା କଥା? ଏଇଠି ଆମର ସଠିକ୍ ଉତ୍ତର ହେଇଯିବ ଅନ୍। ତ ଆକ୍ସେପ୍ଟେଡ୍ କୌଣସି ସର୍ତ୍ତ ଉପରେ ଆମେ ଯଦି କଥା କହୁଛୁ, ତା ମାନେ ସେଇଟା ଅନ୍ ପ୍ରିପୋଜିସନ୍ ହେବ। Question number 13. Are you dash stamp collecting? Interested by, interested in, interested at, interested about. ତ ଆମେ ଯେତେବେଳେ ଇଣ୍ଟରେଷ୍ଟେଡ୍, ସବୁବେଳେ ଫିକ୍ସড ପ୍ରିପୋଜିସନ୍ ହେଉଛି ଆମର interested in. Question number 14. He visits the needy to relieve them dash of their suffering and poverty. ତ ଏଠାରେ ଆମର ଭର୍ବ ରହିଛି ଆମର ରିଲିଫ୍ ବା ମୁକ୍ତ କରିବା। ତ କେଉଁଠାରୁ ମୁକ୍ତ କରିବା? From their suffering and poverty. ତ ଏଇଠି ଆମର relief of pain, suffering ଏଭଳିଆ ଆମର ବ୍ୟବହାର ହୋଇଥାଏ। ରିଲିଫ୍ ସହିତ ଆମର ଅଫ୍ ଫିକ୍ସড ପ୍ରିପୋଜିସନ୍ ବ୍ୟବହାର ହୋଇଥାଏ। Question number 15. They are going to build a new hydel power plant nearby the dam. ତ କ'ଣ ହେବ ଆମର object? A new hydel power plant, ଏଇଟା ବାକ୍ୟର ଆରମ୍ଭକୁ ଆସିଯିବ ଏବଂ ଆମର ଭର୍ବ ରହିଛି କ'ଣ? ଗୋଇଂ ଟୁ ବୁଲ୍ଡ। ତ ଏହା ହେଇଯିବ ଆମର going to be built. Going to build ହେଇଯିବ ଗୋଇଂ ଟୁ ବି ବୁଲ୍ଡ। ତ ଅପସନ୍ ଏ ସଠିକ୍ ଉତ୍ତର ହେଇଯିବ। କ୍ୱେଶ୍ଚିନ୍ ନମ୍ବର 16 ଆମର ଆସିଛି ଫ୍ରେଜାଲ୍ ଭର୍ବରୁ। A major fire at chemical factory in Delhi on Thursday afternoon. ତ ଏଠି ଟାଇପିଂ ମିଷ୍ଟେକ୍ ରହିଛି, ଏଠି ଆମର ଡ୍ୟାସ୍ ରହିବା କଥା, ଆମର ମେଜର ଫାୟାର ପରେ ଡ୍ୟାସ୍ ରହିବା କଥା। ତ ଏଇଠି ଆମର କେଉଁ ଫ୍ରେଜାଲ୍ ଭର୍ବ ହେବ? ତ ଅପସନ୍ ରହିଛି broke out, broke in, broke up, broke away. ତ ସଠିକ୍ ଉତ୍ତର ହେଇଯିବ ଆମର ବ୍ରୋକ୍ ଆଉଟ୍। ବ୍ରୋକ୍ ଆଉଟ୍ର ମିନିଂ କ'ଣ? ବ୍ରୋକ୍ ଆଉଟ୍ ଷ୍ଟାର୍ଟ ସାରା। ତ ଆମର ଏଇଠି ବ୍ୟବହାର ହେବ broke out. Question number 17, ଏଇଟା ମଧ୍ୟ ଆମର ଆସିଛି କ'ଣ? ପଙ୍କ୍ଚୁଏସନ୍ରୁ କେଉଁଟା ଆମର ସଠିକ୍ ପଙ୍କ୍ଚୁଏସନ୍ ହେବ? ତ ଏଠାରେ ଆପଣମାନେ ଦେଖିପାରୁଥିବେ, "What a beautiful painting, did you paint it?" ଏଠାରେ ଆମର ଦୁଇଟି ସେଣ୍ଟେନ୍ସ ରହିଛି। "What a beautiful painting, did you paint it?" ତ ଏହାକୁ ଯଦି ଆମେ ସଠିକ୍ ପଙ୍କ୍ଚୁଏସନ୍ କରିବାକୁ ଚାହିଁବା, "What a beautiful painting", ଏଇଠି କ'ଣ ହେବ? ଆମର ଏକ୍ସକ୍ଲାମେଟରୀ ହେବ। ଏବଂ ଏହାକୁ ଆମେ ଯଦି କୋଶ୍ଚିନ୍ ଭାବରେ, "Did you paint it?", ଏହା କୋଶ୍ଚିନ୍ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତେଣୁ ଏହା କ'ଣ ହେବ? ଆମର କୋଶ୍ଚିନ୍ ମାର୍କ ରହିବ ଶେଷରେ। ଏବଂ ଏଇଠି ଯେହେତୁ ବାକ୍ୟ ଶେଷ ହେଉଛି, ଏଇଠି ଆମର କ୍ୟାପିଟାଲ ହେବ। ତ ସଠିକ୍ ଅପସନ୍ କ'ଣ ହେବ? ତ ପ୍ରଥମ ବାକ୍ୟରେ କ'ଣ ହେବ? ଏକ୍ସକ୍ଲାମେଟରୀ। ତ ଏକ୍ସକ୍ଲାମେଟରୀ ଏଇଠି ରହିଛି ଏବଂ ତାପରେ ଆମର କ୍ୟାପିଟାଲ ମଧ୍ୟ ହେଇଗଲା, ତାପରେ ଆମର ଇଣ୍ଟରୋଗେଟିଭ୍ ମାର୍କ ବା ପ୍ରଶ୍ନବାଚକ ଚିହ୍ନ ମଧ୍ୟ ହୋଇଗଲା। ତେଣୁ ଅପସନ୍ 4 କରେକ୍ଟ ଅଛି। Question number 18, he was very sick, yet he went out. ତ ଏଠାରେ ଆମର କେଉଁ କ୍ଲଜ୍ ବ୍ୟବହାର ହେଇଛି? ତ ଏଠାରେ ମେନ୍ କ୍ଲଜ୍ ହେଲା he went out, yet he went out. ଏହାକୁ ଆମର ବିଶେଷିତ କରୁଛି, ୱେଣ୍ଟ ଆଉଟ୍କୁ ବିଶେଷିତ କରିଛି ବା ଏହା ଆମର କ୍ରିୟାକୁ ବିଶେଷିତ କରୁଛି। ତେଣୁ ଏହା ଆମର କ'ଣ ହେବ? ଆଡ଼ଭର୍ବ କ୍ଲଜ୍ ହେବ। Question number 19, are you listening to what I am saying? ତ are you listening, ଏଇଟା ଆମର main clause, what I am saying. ତ ଏହା ଗୋଟେ ଅବଜେକ୍ଟକୁ ବୁଝାଉଛି। ତ ଅବଜେକ୍ଟକୁ ଯେତେବେଳେ ବୁଝାଉଛି, ସେତେବେଳେ ଆମର କ'ଣ ହୁଏ? ଆମର ନାଉନ୍ କ୍ଲଜ୍ ହୋଇଥାଏ। Question number 20, I do not know whether he will come. ତ ମୁଁ କ'ଣ ଜଣା ନାହିଁ, whether he will come, ସେ ଆସିବ କି ନାହିଁ ମୁଁ ଜାଣେ ନାହିଁ। ତ ଏଇଠି ମଧ୍ୟ ଆମର ଅବଜେକ୍ଟର କାମ କରୁଛି କ୍ଲଜ୍ଟା, ତେଣୁ ଏହା ନାଉନ୍ କ୍ଲଜ୍ ହେବ। Question number 21, please find me the place where you have put my purse. ତ ଆମର ଏଠି clause where you have put my purse, ଏହା କାହାକୁ ମଡ଼ିଫାଏ କରୁଛି? ଏହା ମଡ଼ିଫାଏ କରୁଛି କାହାକୁ? ଆମର ପ୍ଲେସ୍କୁ। ତେଣୁ ପ୍ଲେସ୍ ଗୋଟେ କିଏ? ପ୍ଲେସ୍ ହେଉଛି ଗୋଟେ ନାଉନ୍। ତେଣୁ ନାଉନ୍କୁ ଯିଏ ମଡ଼ିଫାଏ କରୁଛି, ତାହା ହେଇଯିବ ଆମର adjective clause. Question number 22, find out the error part. ତ ଏରର୍ ପାର୍ଟ କେଉଁ ରହିଛି? The exam was not so easy, ଠିକ୍ ଅଛି। The exam was not so easy that you had expected. ତ କ'ଣ ହେଇଛି? ସୋ ପରେ କ'ଣ ଲାଗିଥାଏ? ସୋ ଆମର ସୋ ଇଜି that ତ କେବେ ଲାଗେ ନାହିଁ, ସୋ ଇଜି ଏଜ୍ ହୋଇଥାଏ। So easy as you had expected ହେବା କଥା। ତ ଦ୍ୟାଟ୍ଟା ଆମର ଓମିଟ୍ ହେବା କଥା, ଏଜ୍ ରିପ୍ଲେସ୍ ହେବା କଥା। ତେଣୁ ଆମର ବି ପାର୍ଟରେ କ'ଣ ରହିଛି? ଇରର୍ ରହିଛି। ସେଭଳି ପ୍ରଶ୍ନ, both Renu as well as her sister are very tall and are in the basketball team. ତ ଏଠାରେ କେଉଁଠି ଏରର୍ ରହିଛି? ତ ଏଠାରେ ଆମେ ପାର୍ଟ ଏକୁ ଦେଖନ୍ତୁ, both Renu as well as. ତ ବୋଥ୍ ଯେତେବେଳେ ଲାଗିବ, ସେତେବେଳେ ଆଉ ଏଜ୍ ୱେଲ୍ ୱାଜ୍ ଲାଗେ ନାହିଁ। କ'ଣ ଲାଗେ? ବୋଥ୍ ରେନୁ ଆଣ୍ଡ। ବୋଥ୍ ଯେହେତୁ ଦୁଇ ଜଣକୁ ବୁଝାଏ, କ'ଣ ହେବ?
ରେନୁ ପରେ କ'ଣ ହେବ? ଏଣ୍ଡ ଯୋଗ ହେବ, ଏଣ୍ଡ ହାର ସିଷ୍ଟର ହେବ। ତେଣୁ ପାର୍ଟ ଏରେ ହିଁ ଆମର ମିଷ୍ଟେକ୍ ରହିଛି। କ୍ୱେଶ୍ଚିନ୍ ନମ୍ବର 24, କାହାର ସ୍ପେଲିଂଟା ଠିକ୍ ରହିଛି? ତ ଡାଏଟି, ଡାଏଟି ଯାହାକୁ ଆମର ଗଡ଼କୁ ବୁଝାଏ, ଏଇଠି ଆମର ଏରର ରହିଛି। ଡାଏଟି କେମିତି ହୁଏ? DEITY, ଯାହାକୁ ଗଡ଼୍, ଯାହାର ମିନିଂ କି ଗଡ଼୍। ସେଭଳି ଡାଏରିଆ, ଡାଏରିଆ ମଧ୍ୟ ଏମିତି ହୁଏ ନାହିଁ, DIARRHOEA ହୋଇଥାଏ। ସେଭଳି ଡିସଆପଏଣ୍ଟ, ଡିସଆପଏଣ୍ଟରେ ଡବଲ୍ ଏସ୍ ହୁଏ ନାହିଁ, DISAPPOINT ହୋଇଥାଏ। ତ ଡିଲେମା DILEMMA, ଏଇଟା ସଠିକ୍ ଅଛି। ଡିଲେମା ଅର୍ଥ କ'ଣ? ଦ୍ୱିବିଧା। ତ କ୍ୱେଶ୍ଚିନ୍ ନମ୍ବର 25, ଏମାନଙ୍କ ମଧ୍ୟରେ କେଉଁଟା ଆମର ଇନକରେକ୍ଟ ରହିଛି? କରେକ୍ଟ ନୁହେଁ, ଇନକରେକ୍ଟ। ତ ଅକୁରାନ୍ସ ଠିକ୍ ରହିଛି, ଏକୋମୋଡେସନ୍ ACCOMMODATION ଠିକ୍ ଅଛି। ପ୍ରିଭିଲେଜ୍, ପ୍ରିଭିଲେଜଟା ଏଠି ମିଷ୍ଟେକ୍ ଜଣାପଡ଼ୁଛି। ପ୍ରିଭିଲେଜ୍ କ'ଣ ହେବ? PRIVVILEGE। ତ ଏଇଠି ଡି ଆଉ ଆସିବ ନାହିଁ, ଡି ଏଠାରେ ଓମିଟ୍ ରହିବା କଥା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ 3।